ଜଣଙ୍କର ଯଦି ବାହାଘର ହେଲେ କେମିତି ହବ?
ଭଲ ହବ।
ଅନେଇଲ, ଏ ଦି ଜଣଙ୍କର ଯଦି ବାହାଘର ହେଇଯିବ, ତୁମକୁ ତୁମର ଲିପଷ୍ଟିକ ଖର୍ଚ୍ଚା, ମତେ ମୋର ପାନ ଖର୍ଚ୍ଚା ମିଳିବ। ଆଉ ମୋ ବିଦ୍ୟାରାଣୀ ହେଲେ ମୁଁ ଯାହା କହିବି ତୁମେ ଯାଇକରି ସେୟା କହିବ।
ସତରେ ମିଳିବ କି? ଠିକ ଅଛି।
ଆରମ୍ଭ କରିବି?
କର।
ଆଗ ପାନ ଖଣ୍ଡେ ଖାଇବା, ତାପରେ ଭାଷାଟା ବାହାରିବ। ନା ନା ନା, ଭିତରେ ଥାଉ ଥାଉ ଥାଉ, ସେ ଥାଉ। ଆରମ୍ଭ କରୁଛି।
ହଁ।
ଆରେ ତୁମର ଚେହେରା ଝୁଲି ଗଲା ନ।
ଆଚ୍ଛା।
ଆରେ ତୁମର ଚେହେରା ଝୁଲି ଗଲା ନ, ଏ ଧନ ଲଗେଇଛ କେ ମହନି।
क्या?
ଆରେ ବୁହେନ କି ସତେ ଗୋ ନାଇଁ ପାର ଜାନି, କଥା ପଦେ ଗୋ ଯାଅ ନ ମାନି। ଆରେ ବୁହେନ କି ସତେ ଗୋ ନାଇଁ ପାର ଜାନି, କଥା ପଦେ ଗୋ ଯାଅ ନ ମାନି। ବୟସ ବଢିছে ଥିପି ପଡୁଅଛେ, ବୟସ ବଢିছে ଥିପି ପଡୁଅଛେ, ବୟସ ବଢିছে ଥିପି ପଡୁଅଛେ, ପାଖେ ଟିକେ ଆସନ। କଣ ହଉଛି? ନାଇଁ ନା, କଣ ହଉଛି?
ମୁଁ କଣ କରିବି ଯେ, ମୋ ଗୋଡ଼ଟା ଖସିଗଲା।
ଓହୋ, ଏ ବୟସରେ ଯଦି ଗୋଡ଼ଟା ଖସୁଛି, ତାହେଲେ ବୁଢୀ ହେଇଗଲେ କୋଉ ଜାଗାରେ ଯାଇକିରି ପଶିଯିବୁ।
ଏ ବୁଢା।
ଓ ବାଗିଆ କିଳା ଟେନସନ କରୁଛି। ଆରେ ବୁହେନ କି ସତେ ଗୋ ନା ପାର ଜାନି, କଥା ବଦେ ଗୋ ଯାଅ ନ ମାନି। ବୁହେନ କି ସତେ ଗୋ ନା ପାର ଜାନି, କଥା ବଦେ ଗୋ ଯାଅ ନ ମାନି। କଥାଟା ବୁଝିପାରୁଛ ତ?
ହଁ।
ଆରେ ତୁମର ଯେ ମା ଲାଗି ଆମର ସେନାପତି ଆରେ ରାତି ସାରା ହେଲେ ମୁତି।
କଣ ହେଲା ମା? ହେ ଭଗବାନ!
କେବେ କେବେ ଶଳା, କେବେ ଶଳା, ଯଦି ଗୁରସ ଖାଇଥିଲେ ସାମନେ ପଟରେ ପଟାବେ ମାଇଛା ବୋଲେ ପଚାରରେ କିଏ ପାଟୁଛି ବେ ଶଳା? ନା, ମୁଁ ତ ଭାଷା ଖରାପ କରିଦେଲି। ଆଉ ଏ ଧନ, ସେମିତି ନ ଭୁଲ ଭାଲ ହେଇଗଲା।
ତାପରେ?
ତାପରେ କଣ ହେଲା? ଆରେ ତୁମର ଯେ ମା ଲାଗି ଆମର ସେନାପତି ଏଇ ଗଲେ ନ ପାଗଲ, ଏଇ ଗଲେ ନ ରେ ଏ ପାଗଲ, ହାୟ ଗୋ, ଏଇ ଗଲେ ନ ରେ ଏ ପାଗଲ। ହେଲେ ତାଙ୍କର ତୁମେ ହେବ ମୋର, ହେଲେ ତାଙ୍କର ତୁମେ ହେବ ମୋର, ଚୁପା ସଙ୍ଗେ ନେମି ଭିଏନେ। ଆରେ ରେଟ ବତାଅ ଗୋ ସୁନ୍ଦରୀ ସଜନୀ, ଆଠଣି କି ଆରି ଚରଣୀ। ରେଟ ବତାଅ ଗୋ ସୁନ୍ଦରୀ ସଜନୀ, ଆଠଣି।
ଏ ସେନାପତି ବାବୁ, ଆସ, ଭୟ କରନା, ଭୟ କରନା, ଆସ, ଡରିବାର କିଛି ଆବଶ୍ୟକ ନାହିଁ, ଆସ ଆସ। ମୁଁ ରାସ୍ତାରେ ପରିସ୍ରା କରିଦେଇଛି ଆଉ।
କଣ କରିଛୁ?
ରାସ୍ତାରେ ପରିସ୍ରା। ଏ ନା ନା, ରାସ୍ତାକୁ ମୁଁ ପରିଷ୍କାର କରିଦେଇଛି। ଏଇନେ ରାସ୍ତାରେ ଆଉ ହମ୍ସ ନାହିଁ। ତୁମେ ଯେତେ ଗାଡ଼ିକୁ ମୋଡ଼ିବାର ଅଛି ମୋଡ଼ିକି ଚାଲ, ବାଟରେ ଗଡ଼ କି ପଡ଼ କି ମୋର କି ସର କଟକଣା ଆଉ ନାହିଁ। ରାଜଜେମାକୁ ବୁଝାଇ ଦେଇଛି, ତୁମ କଥାରେ ସେ ରେଡି।
ପଚାରିବି?
ଆଉ।
ଆରେ ପଚାରିବି। ଏ ଶାମୁକା, ଶାମୁକା।
ଆରେ କଣ ହେଲା?
ଆରେ ଜଟ ଯାହା କହୁଛି ସେଇଟା କଣ ସତ?
ମାନେ ଜଟ ମୂଷା ଯୋଉ ବୁଝେଇଲେ, ମୁଁ ନା ତାଙ୍କ କଥାରେ ରାଜି।
ହଁ, ମାରଣ।
ଯା ବୁଲି ଯା, ଯା ବୁଲି ଯା, ଯା ବୁଲି ଯା ରେ।
ଏ ଜଟ।
ଆଜ୍ଞା।
ଆରେ ମୁଁ ଏତେ ବୁଝେଇଲା ପରେ ବି ସେ ବୁଝିଲେନି। ଏବେ କି ମନ୍ତ୍ର ଜାଣିଛୁ?
ଦେଖ,
ତୋରି କଥାରେ ସେ ହଁ କହିଦେଲେ।
ଆପଣା ଛାଏ ଆପଣ ପୁଟଅପ୍ କରିଦେଇଛି ଆଉ।
ଏ ଶାମୁକା, ଶାମୁକା, ଆରେ କୁହ ନା, ଆରେ ଥରୁଟିଏ ମନ ଖୋଲିକି କହିଦିଅ ମୁଁ ତୁମକୁ ଭଲ ପାଏ ବୋଲି।
କଣ
ତୁମେ ବେକାରୀ, ତୁମେ ବେକାର ହେଲା, ତୁମେ ବେକାରୀ ଲୋକ ତୁମେ ହେଲା, ତୁମ ଦ୍ୱାରା କିଛି ହବ ନାହିଁ। ଆରେ ସେ ଝିଅ ପିଲା କ'ଣ କହିପାରିବେ ତୁମକୁ ଭଲ ପାଇ ବୋଲି?
ଏ ଭଗବାନ ପାଟି ଦେଇଛନ୍ତି କଣ ଗେଫା ମାରିବା ପାଇଁ?
ଆରେ ଅପଗାଣ୍ଡ କାଳିଦାସ, ଖାଲି ତୁମେ ତାଙ୍କର ଆଖି ଠାରରୁ ବୁଝିପାରିବ। ତୁମେ ଖାଲି ଯାଇକିରି ଖାଲି ହଗ କରିଦିଅ। ଆଣ୍ଡିଛ ସଦାବେଳେ ଗୋଟେ ଆସିକି ଟେନସନ କରୁଛ।
ଏ ହଗ ମାନେ କଣ ରେ?
ତୁମେ ଏ ଜୀବନରେ କେବେ ହଗିଛ? ଏ ମୋ ବିଦ୍ୟାଳୟ ସେଟା କ'ଣ? ଏ ଗୁରୁ ଭାଇ, ଶୁଣୁ ଭାଇ, ସେଟା କ'ଣ କହନ୍ତି? କ'ଣ? ହଁ, ହଗ୍ କେତେ ଥର ହଗିଛ? ଓ ମୋ ରାଣ ପୁରା ଚାଞ୍ଚି ଦେଇଥବ। ଓ ମା, ତୁମେ ମା, ଖାଲି ତୁମେ ଯାଇକିରି ଚାବୁ ଟିକେ ଧରିଦିଅ, କିଛି ଅସୁବିଧା ନାହିଁ।
ଧରିବି?
ଯଦି ଭୟ ଲାଗୁଛି ଛେପ ଟିକେ ଦେଇଦେଇକି ମାଟି ଚାଲିବ। ତୁମ ଭଳିଆ ଭେଣ୍ଡା
ଏ ଶାମୁକା, ଶାମୁକା, ଆରେ ଥରୁଟେ ଖାଲି କହିଦିଅ ମୁଁ ତୁମକୁ ଭଲ ପାଏ ବୋଲି।
କଣ ହେଲା? ଆଚ୍ଛା, ସତରେ ଦିଗ୍ବିଜୟ ସିଂ, ତମେ ଏତେ ଭଲ ବୋଲି ମୁଁ ଜମା ଜାଣିନଥିଲି।
ଆରେ କୁହ ନା। ହଁ, ଏ ଶାମୁକା, ମୁଁ ଜମାରୁ ଖରାପ ନୁହେଁ।
ସତେ?
ଆରେ ମୁଁ ବି ଗୋଟାଏ ମଣିଷ, ମୋର ବି ମନ ଅଛି, ମୋର ବି ହୃଦୟ ଅଛି।
ମଣିଷ ଅଛି, ହଁ, ହୃଦ ଅଛି, ହୃଦ ଅଛି। ତୁମର ବଡ଼ ବୁଢ଼ା ଗୋଟେ ହୃଦ ଅଛି। ସଦାବେଳେ ପିଲାମାନେ ଯାଇକି ସେଠି ବେଟ୍ ବଲ୍ ଖେଳୁଛନ୍ତି। ଏଇନେ ରନିଂ କରିବା ସମୟ ଆସିଗଲାଣି, ଥଣ୍ଡା ଦିନ ଆସିଲାଣି ତ, ସେ ହୃଦୟରେ ଖେଳିବେ ଆଉ।
ଆରେ କୁହ ନା।
ମତେ ଯେ ସମୟଠୁ ଜଟ ମୂଷା ବୁଝେଇଛନ୍ତି, ସେ ସମୟଠୁ ମୁଁ ମଧ୍ୟ ତମକୁ ଭଲ।
ହଁ, ପାଏ ପାଏ ପାଏ, ଦିଟା ଅକ୍ଷର ବାକି ରହିଗଲା।
ଆଜ୍ଞା ଆଜ୍ଞା, ଅନେଇଲେ ମୁଁ ମଧ୍ୟ ତୁମକୁ ଭଲ କୁକୁର, କିଛି ଗ୍ୟାରେଣ୍ଟି ନାହିଁ ଆଜ୍ଞା।
ଆରେ କୁହ ନା, ପାଏ କୁହ। ଆରେ କୁହ ନା, ଆରେ କୁହ ନା, ଦିଟା ଅକ୍ଷର ବାକି ରହିଲା,
ମାନେ
ହଁ
କୁହ।
ମୁଁ ତମକୁ ଭଲ ପାଏ।
ହଁ, ମାରଣ କି ଭାଗ୍ୟରେ ଜଟ ମୋର।
ଆଜ୍ଞା, ଆପଣ ଯେମିତି ଛାଟି ହେଉଛନ୍ତି ନା, କୋଉ ଗୋଟାଏ ପାର୍ଟ ଯଦି ଭିତରକୁ ପଳେଇଗଲା ପୁଣି ଥରେ ଆପଣ ବେଣ୍ଡ ହେଇଯିବାକୁ ପଡ଼ିବ। ମୋ ବିଦ୍ୟାଳୟ
ଆରେ ଆସ ଶାମୁକା, ଆରେ ଆସ। ଆରେ ଶାମୁକା, ତୁମକୁ ଯେଉଁଦିନ ଠାରୁ ଦେଖିଲି ସେଇଦିନ ଠାରୁ ମୁଁ ତୁମକୁ ଏକତରଫା ପ୍ରେମ କରି ବସିଲି।
ମାନେ ମୁଁ
ଆଜି ସାମ୍ନା ସାମ୍ନି ଦେଖିଦେଲାକୁ ଦି ତରଫା ପ୍ରେମ କରୁଛ ଆଉ।
ଆରେ ଆସ ନା, ମୋର ଏଇ ବିଶାଳ ବାହୁ ବନ୍ଦରରେ ତୁମକୁ ଛନ୍ଦି ଦେବା ପାଇଁ ଚାହୁଁଛି।
ସତେ ମୁଁ ମଧ୍ୟ ତମ ଅଙ୍ଗ ସ୍ପର୍ଶ କରିବା ପାଇଁ ଅନେକ ସମୟ ହେଲା ଅପେକ୍ଷାରେ ରହିଛି।
ଆସ ଶାମୁକା। ଆରେ ଲାଜ କାହିଁ କରୁଛ? ଆରେ ମୁଁ ଭଲ ପାଉଛି, ତୁମେ ଭଲ ପାଉଛ, ଆମେ ଦି ଜଣଙ୍କୁ ଭଲ ପାଉଛୁ, ସେଥିରେ ଲାଜ କରିବାର କଣ ଅଛି?
ହଁ ହଁ, ନିହାତି ରାଜି ତ କିଆ କରେଗା କାଜି।
ନା ନା, ଲାଜ ନୁହେଁ,
ଆରେ ଆସ,
ଆସ ଆସ।
ମାନେ ମୁଁ
ଆରେ ଆସ ନା, ଆରେ ଆରେ ଆସ ନା।
ସବ୍ ଜାନୁଛେଁ ମୁଇଁ।
କିଏ କହିଲା ବେ ସବୁ ଜାଣୁଛି? ପଚାର ଆଜ୍ଞା।
ଏଇ
ଆଜ୍ଞା, ମୁଁ ଟିକେ ଦେଖିବି।
ସବ୍ ଜାନୁଛେଁ ମୁଇଁ।
ତାମାନେ ସବୁ କରିଦେଲା ବେଳକୁ ଫଲ ଖାଇବ ଆଉ।
ଏ ଶାମୁକା, ଆରେ ଆସ। ଆରେ ଏଠାରେ କେହି ନାହାନ୍ତି, କେବଳ ତୁମେ ଆଉ ମୁଁ, ମୁଁ ଆଉ ତୁମେ।
ଆଚ୍ଛା, ସତେ?
ଆରେ ଆସ ନା।
ତାମାନେ ତମ ଅଙ୍ଗ ସ୍ପର୍ଶ କରିବି ମୁଁ?
ହଁ ଶାମୁକା, ଆରେ ଆସ।
ଠିକ ଅଛି ତାହେଲେ। ଆରେ କଣ ଭାବୁଛ ନିଜକୁ? ମୁଁ ତ କଥା ରାଜା ହେଇଯିବି ନା, ଜମାରୁ ନୁହଁ। ଆରେ ତୁ ହଉଛୁ ଆମ ରାଜ୍ୟର ଗୋଟେ ସାମାନ୍ୟ ସେନାପତି।
ଆଉ ଏମିତି ଗଲେ ଆମ ଘର ଚାକର କହିଲେ ମଧ୍ୟ ଅତୃପ୍ତି ହବନି। ଆଉ ଯଦି ମୁଁ କହିବି ତତେ, ତୁ ହଉଛୁ ସେଇ ଆମ ଘର ଅଇଁଠା ଖିଆ କୁକୁର।
ଏ ଶାମୁକା, ମନେ ରଖ, ତୁ ଯଦି ମୋର ନ ହେବ ମାରଣ କାହାରି ହବା ପାଇଁ ଦେବିନି। ତୁ କେବଳ ମୋର। କଣ କହିଲୁ? ମୁଁ ତୋ ଘର ଅଇଁଠା ଖିଆ କୁକୁର?
ଆରେ ହଁ ତ।
ନାଇଁ, ମୁଁ ତୋ ଘର ଅଇଁଠା ଖିଆ କୁକୁର। ଏ ଜଟ।
ଆଜ୍ଞା।
ଏବେ ଅଇଁଠା ଖାଇଛୁ?
ଆଜ୍ଞା।
ଅଇଁଠା ଖାଇଛୁ?
ଅଇଁଠା?
ହଁ।
ନା।
ଖାଇଛୁ ବେ?
ସେଟା ଅପରିଷ୍କାର ଜିନିଷ।
ଏବେ ପଚାର।
କାହାକୁ?
ଏଠାରେ ଯେତେ ଜନ ଅଛନ୍ତି ସମସ୍ତେ ଗୋଟାଏ ଗୋଟାଏ ଅଇଁଠା ଖିଆ।
ମାଡ଼ ହେଇଯିବ, ମାଡ଼ ହେଇଯିବ।
କାହାକୁ?
ଆପଣଙ୍କୁ।
କାହିଁକି?
ମତେ କହିଲେ ଅଇଁଠା ଖିଆ। ଏ ସମସ୍ତେ ଯଦି ଆସିକି ଆପଣଙ୍କୁ ଭେଟି ଧରିଲେ ଆପଣଙ୍କ ଜିନିଷ ପତ୍ର।
ଆବେ କ୍ଷୀର ଅଇଁଠା, ନୀର ଅଇଁଠା, ଜଗନ୍ନାଥଙ୍କ ମହାପ୍ରସାଦ ବି ଅଇଁଠା।
କେମିତି କ୍ଷୀର ଅଇଁଠା ହବ? ସେଇଟା ତ ଗାଈରୁ ଆରାମରେ ବାହାରି ପଡ଼ିଲାଣି।
ଆବେ ବାଛୁରୀଟା ଅଇଁଠା କଲା ପରେ କ୍ଷୀରଟା ବାହାରି ଥାଏ। କଣ କ୍ଷୀର ମିଠା ନୁହେଁ? ଆବେ ନୀର ମାନେ ପାଣି।
ସେଇଟା ତ ନଳକୂପରୁ ଉଠୁଛି ପଡୁଛି।
ନଈ, ନାଳ, ଝରଣା, ପୋଖରୀ ସମସ୍ତେ ଗୋଟିଏ ତୁଠରେ ମୁଖ ପଖାଳନ୍ତି।
ହଁ, ମୁହଁ ଧୁଆ ଧୁଇ କରନ୍ତି।
ପାଣି କଣ ଅଇଁଠା ହେଉନି?
ଅଇଁଠା, ଅଇଁଠା।
ମିଠା ଅଛି ନା ନାହିଁ?
ଅଛି, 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 ଅଛି।
ଆଉ ସେଇ ଜଗତର ନାଥ ଜଗନ୍ନାଥ, ସେଇ ଜଗନ୍ନାଥଙ୍କ ମହାପ୍ରସାଦଟା ଅଇଁଠା ହେଲା ପରେ ତିଆରି ହୁଏ ନିର୍ମାଲ୍ୟ। କଣ ମିଠା ନୁହେଁ?
ଅଛି।
କ୍ଷୀର ଅଇଁଠା, ନୀର ଅଇଁଠା, ଜଗନ୍ନାଥଙ୍କ ମହାପ୍ରସାଦ ଅଇଁଠା। ଏଇନେ ମୁଁ ଶଳାଟା ଖାଇବେ ରାଜା ଘରର ଅଇଁଠା।
ଆଉ
କୁକୁର।
ଆପଣ କୁକୁର?
ଏ କହୁଛି ମୁଁ ଶଳାଟା କୁକୁର।
କାଇଁ, ଆପଣଙ୍କୁ ତ ଲାଞ୍ଜ ନାହିଁ।
ଭାଇ, ଇଏ କହୁଛି ମୁଁ ଗୋଟାଏ କୁକୁର। ଓ ଓ ଓ ଓ
ଆ ଆ ଆ ଆ।
ଓ ଓ ଓ ଓ।
ଆ କଲିଆ କଲିଆ।
ଏ କୁକୁରଟା ପାଗଳ ହେଇଯାଇଛି, ପାଗଳ। ଆଉ କୁକୁରଟା ପାଗଳ ହେଲେ କଣ କରେ ଜାଣିଛୁ? ତୋ ପରି ଏମିତି ସୁନ୍ଦରୀ ଝିଅମାନଙ୍କର କଞ୍ଚା ମାଂସ ସବୁ ଝୁଣି ଝୁଣି ଖାଇଯାଏ। ହ୍ୟାଲୋ, ହୁଳହୁଳି ପକେଇବା।